ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁକା ନେଇଯାଇଛି ଗୋଟେ ସୁଇଟ୍ କାକେରାର ରେସିପି। ଆଜି ସୁଜିରେ ନୁହଁ କିମ୍ବା ଅଟାରେ ବନେଇବା ନାହିଁ କିମ୍ବା ମଇଦାରେ ନୁହଁ, ଆଜି ମୁଗର କାକେରା ବନେଇବା। ମୁଗ କାକେରା ଖାଇବା ବହୁତ ଟେଷ୍ଟ ଲାଗେ। ତ ପୂଜା ଓଷା ବ୍ରତରେ ବି ଏଇଟା କରିକି ଖାଇପାରିବେ କିମ୍ବା ଏମିତି ବି ଆପଣ କରିକି ଖାଇପାରିବେ। ଆପଣମାନେ ଜାଣିଥିବେ ଆଗକୁ ବହୁତ କିଛି ପୂଜା ପଡ଼ୁଛି, ଆପଣ ସେତେବେଳେ ଏଇଟା କରିକି ଖାଇପାରିବେ କିମ୍ବା ଠାକୁରଙ୍କ ପାଇଁ ଭୋଗ ବି ଲଗେଇ ପାରିବେ। ମୁଗରେ ହେଉଛି ପୂଜା ବି କରିପାରିବେ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆଜି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିଦେବା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜି ରେସିପି। ତ ପିଠା କରିବା ପାଇଁ ପ୍ରଥମେ ଏଠି ପୁର କରିଦେବା। ତ ଏଇଠି ଦେଖିଦେବେ, ଗ୍ୟାସ୍ରେ ମୁଁ ଗୋଟେ କରେଇ ବସାଇ ଦେଇଛି ଆଉ ସେଥିରେ ପ୍ରଥମେ ମୁଁ ଏଠି ଗୁଡ଼ ଦେଇଦେଉଛି। ଟିକେ ନାକୁ ପାଣି ଦେଇ ଦେଇଥିଲି। ଏଠି ମୁଁ ପାଣିଆ ଗୁଡ଼ ନେଇଛି। ତ ଗୁଡ଼ ଏଠି ମେଲ୍ଟ ହେଲା ପରେ ଏଠି ମୁଁ ଦେଇଦେଉଛି ନଡ଼ିଆ। ଗୋଟେ ଫାଳେ ନଡ଼ିଆର କୋରା ପୁରା ନେଇଛି, ଦେଇଦେଇଛି। ତାପରେ ଏଠି ମୁଁ ଛେନା ଦେଇଦେଉଛି। ଏଇଟା ଘର ତିଆରି ଛେନା। ତ ନଡ଼ିଆ, ଗୁଡ଼ ଆଉ ଛେନାକୁ ଭଲ ଭାବରେ ମିଶାଇ ଦେବା। ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ପୁରଟା ଭାଜିବେ। ତ ଏଠି ମୁଁ ଗୁଡ଼ରେ ଭାଜୁଛି, ଆପଣ ଯଦି ଚାହିଁବେ ଚିନି ଦେଇକି ବି ପୁରଟା ବନେଇ ପାରନ୍ତି। ତ ଏଠି ମୁଁ ପାଣିଆ ଗୁଡ଼ ନେଇଛି, ଆପଣ ଯଦି ଗୋଟା ଗୁଡ଼ ଥିବ ତାହେଲେ ନେଇପାରନ୍ତି, କିନ୍ତୁ ପାଣିଆ ଗୁଡ଼ରେ ପୁରଟା ବହୁତ ବଢ଼ିଆ ହୁଏ। ତ ଏଇଟା ଦେଖନ୍ତୁ, ଭଲ ଭାବରେ ଛେନା ଆଉ ନଡ଼ିଆ ଭଲ ଭାବରେ ମିଶାଇ ସାରିଲା ପରେ ଏଠି ଅଦା ଆଉ ଗୋଲମରିଚ ଦୁଇଟା ଯାକ ମୁଁ ଭଲ ଭାବରେ ଛେଚିକି ଏଠି ନେଇଯାଇଛି। ଗୋଲମରିଚ ଆଉ ଅଦାକୁ ଦୁଇଟା ଯାକ ଛେଚି ଦେଇଛି। ସେସବୁକୁ ଏଠି ଦେଇକି ଭଲ ଭାବରେ ଏଟାକୁ ପୁର ସହିତ ମିଶାଇ ଦେବା। ତ ଏଇ ଦେଖିପାରୁଥିବେ, ଭଲ ଭାବରେ ପୁର ସହିତ ଗୋଲମରିଚ ଅଦା ମିଶାଇ ସାରିଲା ପରେ ଏଠି ମୁଁ ଦେଇଦେଉଛି କିଛି ବାଦାମୀ। ତ ଆଲମଣ୍ଡ ବାଦାମୀ ମୁଁ ଏଠି ଖାଲି ନେଇଛି, ଆପଣ ଯଦି ଚାହିଁବେ ଆଉ କୌଣସି ଡ୍ରାଇ ଫ୍ରୁଟ୍ ବି ନେଇପାରନ୍ତି। ତାପରେ ଏଠି ମୁଁ ଦେଇଦେଉଛି ଗୁଜୁରାତି ଗୁଣ୍ଡ। ତ ସବୁ ଯାକ ଏଠି ଦେଇ ସାରିଲା ପରେ ଭଲ ଭାବରେ ଏଗୁଡ଼ା ମିଶାଇ ଦେଉଛି। ଖାଲି ମୁଁ ଏଠି ଆଲମଣ୍ଡ ବାଦାମୀକି ଚପ୍ କରିକି ନେଇଥିଲି। ଆପଣ ଯଦି ଚାହିଁବେ କାଜୁ ବାଦାମୀ, ଖିସମିସ୍ ହେରିକା କିମ୍ବା ପିସ୍ତା ବାଦାମୀ ହେରିକା ବି ଦେଇପାରନ୍ତି, ଆଉ କୌଣସି ମନପସନ୍ଦ ଡ୍ରାଇ ଫ୍ରୁଟ୍ ବି ଦେଇପାରନ୍ତି। ପୁରଟା ଏଠି ଭଲ ଭାବରେ ହେଇଗଲାଣି। ଏବେ ଗ୍ୟାସ୍କୁ ଲିଭେଇକି ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଆଗରୁ ହିଁ ମୁଗ ଡାଲିକି ଆଗରୁ ବତୁରେଇ ଦେଇଥିଲି। ଏଇଠି ମୁଁ ଦୋକାନ ଯେଉଁ ମୁଗ ଡାଲି ଆସେ ସେଇ ଚୋପା ଲଗା ମୁଗ ନେଇନି, ଚୋପା ଛଡ଼ା ମୁଗ ମୁଁ ନେଇଛି। ତାକୁ ମୁଁ ଭଲ ଭାବରେ ବତୁରେଇବାକୁ ଦେଇଦେଇଥିଲି। ଏଇ ଗିନାରେ 2 ଗିନା ଖଣ୍ଡେ ଏଠି ମୁଁ ମୁଗ ନେଇଥିଲି, ମାପିକି 2 ଗିନା ମୁଗ ନେଇଥିଲି। ଆପଣ କପ୍ କିମ୍ବା ଗୋଟେ ଗିନା ସାହାଯ୍ୟରେ ମାପି ନେବେ। ତ ଏଇ ଦେଖନ୍ତୁ, ଏ ଭଲ ଭାବରେ ବତୁରି ବି ଯାଇଛି। ଏବେ ଆକୁ ଭଲ ଭାବରେ ଧୋଇ ଆଣିବା। ତ ଏଇ ଦେଖିପାରୁଥିବେ, ଭଲ ଭାବରେ ଏଇଟା ମୁଁ ଧୋଇ ସାରିଛି। ଏବେ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇକି ଆକୁ ଅଳ୍ପ ଟିକେ ପାଣି ଦେଇକି ଚିକଣ କରି ବାଟିବା। ତ ବେଶୀ ପାଣି ଦେବେ ନାହିଁ। ତ ଏଇଠି ମୁଁ ସବୁ ଯାକ ଗ୍ରାଇଣ୍ଡର ଜାରରେ ଦେଇଦେଇଛି। ଏବେ ଆକୁ ବାଟି ଆଣିବା। ତ ଏଇ ଦେଖିପାରୁଥିବେ, ଏଇଟାକୁ ଭଲ ଭାବରେ ବାଟି ଆଣିଛି। ତ 2 ଗିନା ମୁଗ ପାଇଁ ମୁଁ ନେଇଥିଲି, ମାନେ ବେଶୀ ପାଣି ନେଇନଥିଲି, ତାର ଅଧା ଗିନା ଖଣ୍ଡେ ନେଇଥିଲି, ବହୁତ କମ୍ ପାଣି ନେଇଥିଲି, ଆପଣ ଦେଖିପାରୁଥିବେ। ତ ଭଲ ଭାବରେ ଏଠି ଚିକଣ କରିକି ଏଟାକୁ ବାଟିବେ, ଜମାରୁ ଖଦଖଦରେ ବାଟିବେ ନାହିଁ। ଯଦି ଚିକଣ ହେଇନି ତାହେଲେ ଆଉ ଟିକେ ଏଠି ବାଟି ପାରନ୍ତି। ତ ଗ୍ୟାସ୍ରେ ଏଠି ଗୋଟେ କରେଇ ଆଗରୁ ବସେଇ ଦେଇଥିଲି। ଏଠି ଗରମ ହେଲା ପରେ ଏଠି ମୁଁ ସୁଜି ଦେଇଦେଉଛି। ଡେଲି ଯେଉଁ ବ୍ୟବହାର କରୁ ସେଇ ଚାମଚରେ ମାପିକି ମୁଁ 4 ଚାମଚ ଖଣ୍ଡେ ଏଠି ସୁଜି ନେଇଛି। ସୁଜି ଏଠି ଦେବା ଦ୍ୱାରା ମୁଗ ଆମ ପିଠାଟା ଟିକେ ଭଲ ହେବ, କାହିଁକିନା ଖାଲି ମୁଗ ଡାଲିରେ ପିଠାଟା ହେଇପାରେ ନାହିଁ। କାହିଁକିନା ଟିକେ ସୁଜି ଦେବା ଦ୍ୱାରା ପିଠାଟା ବାନ୍ଧିବ, ସେଥିପାଇଁକା ଏଠି ସୁଜିଟାକୁ ବେଶୀ ଭାଜିବେ ନାହିଁ, ଟିକେ ହାଲକା ଯା ଟିକେ ଭାଜିବା। ତ ଏଇ ଦେଖିବା ତ ସୁଜି ଟିକେ ଭାଜି ହେଇଗଲାଣି। ତ ଏବେ ଗୋଟେ ଜାଗାକୁ କାଢ଼ି ଦେଉଛି। ସେଇ ସେମ୍ କଡ଼େଇରେ ଏଠି ଦେଖିପାରୁଥିବେ, ମୁଁ ପ୍ରଥମ ଘିଅ ଦେଇଦେଉଛି। ଚାରିଆଡ଼େ ଘିଅ ଏମିତି ଲଗେଇ ଦେଉଛି କଡ଼େଇରେ। ତ ଘିଅ ଏମିତି ଲଗେଇବା ଦ୍ୱାରା ଲାଗିବ ନାହିଁ ଆମ ମୁଗ ଡାଲିଟା। ତ ଏଇ ଦେଖିପାରୁଥିବେ, ସବୁ ଯାକ ଘିଅ ଲଗେଇ ସାରିଲା ପରେ ଏପର୍ଯ୍ୟନ୍ତ ମୁଁ ଗ୍ୟାସ୍ ଲଗେଇନି, ଆପଣ ଦେଖିପାରୁଥିବେ। ତ ସବୁ ଯାକ ଯେଉଁ ବାଟିଥିଲୁ ମୁଗ ଡାଲି, ସବୁ ଯାକ ବଟା ଗୁରା ଦେଇଦେଉଛି କଡ଼େଇରେ। ତାପରେ ଏଠି ମୁଁ ପାଣି ଦେଇଦେଉଛି। ତ ଆପଣଙ୍କୁ ଆଗକୁ କହିବି ମୁଁ କେତିକି ପାଣି ନେଇଥିଲି ବାଟିଲା ବେଳେ। ତ ଏଇ ଦେଖିପାରୁଥିବେ, ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଇଦେଉଛି ଆଉ ଗୋଟେ ତେଜପତ୍ରକୁ ଏମିତି ଦେଇଦେଉଛି, ଭାଙ୍ଗିକି ଦେଇଦେଉଛି। ତାପରେ ଏଠି ଦେଖିପାରୁଥିବେ, ଗୋଟେ ଗୁଜୁରାତିକି ଦରଦର ଛେଚା କରିକି ଦେଇଯାଇଛି। ତାପରେ ଏଠି ଗୁଜୁରାତି ଦେଇ ସାରିଲା ପରେ ଆଉ ତେଜପତ୍ର ଲୁଣ ଦେଇ ସାରିଲା ପରେ ଏଠି ମୁଁ ଦେଇଦେଉଛି ଯେଉଁ ଡେଲି ବ୍ୟବହାର କରୁ ସେଇ ଚାମଚରେ ମାପି 2 ଚାମଚ ଖଣ୍ଡେ ଏଠି ଚିନି ଦେଉଛି। ଯଦି ଆପଣ ଅଧିକା ମିଠା ଖାଉଛନ୍ତି ତାହେଲେ ଏଠି ଅଧିକା ମିଠା ଦେଇପାରନ୍ତି। ତ ଏଇ ଦେଖନ୍ତୁ, ଏପର୍ଯ୍ୟନ୍ତ ଗ୍ୟାସ୍ ଲଗେଇନି, ଏବେ ଗ୍ୟାସ୍କୁ ଲଗେଇ ଦେଉଛି। ସବୁ ଦେଇ ସାରିଲା ପରେ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଥିରେ ମୁଁ 1 ଚାମଚ ଘିଅ ଦେବି। ଘିଅ ଦେଇନଥିଲି, ଏଠି 1 ଚାମଚ ଏଠି ଘିଅ ଦେଇଦେଉଛି। ତ ଗ୍ୟାସ୍ ଲଗେଇ ଦେଉଛି ଆଗରୁ, ଏଠି ଗ୍ୟାସ୍ ଲଗେଇ ଦେଇକି ଏବେ ୟାକୁ ହାଲକା ହାତରେ ଏମିତି ଲଗାତାର ଗୋଳେଇବା। ଗ୍ୟାସ୍ ପୁରା କମ୍ କରିକି ଆକୁ ଲଗେଇବେ। ତ ଏଇଠି ଆପଣଙ୍କୁ କହି ରଖୁଛି, ମୁଁ ପାଣି ବାଟିଲା ବେଳେ ଯେଉଁ ଗିନାରେ ପାଣି ଦେଲି, ଏଠି ଗୋଟେ ଗିନା ପାଣି ନେଇଥିଲି, ତାପରେ ଏଠି ମୁଁ ଏଠି ମାନେ ଗିନାର ଅଧେ ହେବ ପାଣି ନେଇଥିଲି, ବହୁତ କମ୍ ପାଣି ନେଇଥିଲି। ଯଦି ବାଟିଲା ବେଳେ ଅଧିକା ପାଣି ନେଉଛନ୍ତି, ତାହେଲେ ଏଠି ବ୍ୟାଟର ବନେଇଲା ବେଳେ ଅଳ୍ପ ପାଣି ଦେବେ। ଏଇଟା ପୁରାପୁରି ମନେ ରଖିଥିବେ। ତ ଅଧିକା ପାଣି ଦେଇକି ଜମାରୁ ବାଟିବେ ନାହିଁ। ଯଦି ପାଣି ଦେଇକି ଅଧିକା ବାଟିଛନ୍ତି, ତାହେଲେ ଏଇଠି ଦେଲା ବେଳେ ବହୁତ କମ୍ ପାଣି ଦେବେ। ଯଦି ଅଧିକା ପାଣି ଦେବେ, ବ୍ୟାଟରଟା ହେବାକୁ ବହୁତ ଇଏ ହେବ ଜନ୍ତୁଣିଟା। ତ ଏଇ ଦେଖନ୍ତୁ, ଏଠି ସବୁ ଯାକ ଭଲ ଭାବରେ ଗ୍ୟାସ୍ ଲଗେଇକି ଏବେ ଆକୁ ଏମିତି ଲଗାତାର ଗୋଳେଇବେ, ଜମାରୁ ଛାଡ଼ିଦେବେ ନାହିଁ। ତଳୁ ଲାଗିଯିବ ତ ଗେଟା ଗେଟା ହେଇଯିବ, ଜମାରୁ ଆକୁ ଛାଡ଼ିବେ ନାହିଁ। ତ ଲଗାତାର ଏଇଟା ଏମିତି ଗୋଳେଇବେ, ପୁରା ଜମାରୁ ଛାଡ଼ିବେନି। ଗ୍ୟାସ୍ ଫ୍ଲେମ୍ଟା ପୁରା ଲୋ କରିଦେଇଥିବେ, କମ୍ ଜାଳରେ ଏଇଟାକୁ ଜନ୍ତିବେ। ତ ମନେ ରଖିବେ, ବ୍ୟାଟରଟାକୁ ଜମାରୁ ପାଣିଆ କରିକି ବାଟିବେ ନାହିଁ। ଆଉ ଯଦି ବା ପାଣିଆ କରି ବାଟୁଛନ୍ତି, ତାହେଲେ ଏଠି ପାଣି ଯେତେବେଳେ ଜନ୍ତିବେ ବହୁତ ପାଣି କମ୍ ଦେବେ। ତ ଏଇଟା ଦେଖିପାରୁଥିବେ, ଏଇଟା ଅଧା ଟିକେ କାଠୁଆ ହେଇ ଆସିଲା ବେଳକୁ ଏଇଠି ଯେଉଁ ଭାଜିକି ଆମେ ସୁଜି ନେଇଥିଲୁ, ସୁଜି ଦେଇଦେଉଛି। ସୁଜି ଦେବା ଦ୍ୱାରା ପିଠାଟା ଆମର ଟିକେ ଉପରୁ କ୍ରିସ୍ପି ହେବ ଆଉ ଭିତରୁ ଟିକେ ନରମ ହେବ, କାହିଁକିନା ଆମେ ଖାଲି ମୁଗ ଡାଲିରେ ହେଇପାରେ ନାହିଁ ପିଠାଟା କାକେରା। ତ ଅଳ୍ପ ସୁଜି ଏଠି ମୁଁ ଦେଇଛି। ତ ସୁଜି ଦେଇ ଦେଇଛି। ଏବେ ଦେଖିପାରୁଥିବେ, ସୁଜି ଦେଇକି ପୁଣି ତ ସେଇ କମ୍ ଆଞ୍ଚରେ ଆକୁ ଜନ୍ତିବା। ଗ୍ୟାସ୍ ଫ୍ଲେମ୍ଟାକୁ ଜମାରୁ ଇଏ କରିବେ ନାହିଁ। ଯଦି ଟିକେ ଏଠି ଲାଗିଯାଉଛି, ତାହେଲେ ଟିକେ ଘିଅ ଦେଇଦେବେ। ତ ଏଇ ଦେଖନ୍ତୁ, ଏଇ ଆସ୍ତେ ଆସ୍ତେ କାଠୁଆ ହେଇ ଆସିଲାଣି। ତ ଲଗାତାର ଏଇଟାକୁ ଏମିତି ଗୋଳଉଥିବେ। ତ ଦେଖିବେ, କିଛି ସମୟ ପାଇଁକା ଏ do ଆକାରରେ ଆସିବ। ତ ଆପଣ ଧୈର୍ଯ୍ୟ ଧରିକି ଏଟାକୁ ଜନ୍ତିବେ। ଜଲ୍ଦି ଜଲ୍ଦି ଜମାରୁ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିବେ ନାହିଁ, ଧୀମା ଆଞ୍ଚରେ ଏଇଟାକୁ ଜନ୍ତିବେ। ତ ଏଇ ଦେଖିପାରୁଥିବେ, ବ୍ୟାଟରଟା କେତେ ବଢ଼ିଆ ଭାବରେ ଜନ୍ତି ହେଇ ଆସିଲାଣି। ତ ଏଇଠି ମୁଁ ଆଉ ଗୋଟେ ଚାମଚ ଏଠି ଘିଅ ଦେଇଦେଉଛି। ସେତେବେଳେ ଗୋଟେ ଚାମଚ ଦେଇଥିଲି, ଏଠି ଆଉ ଗୋଟେ ଚାମଚ ଏଠି ଦେଇଦେଉଛି। ତ ଏଇଠି ମୁଁ ରିଫାଇନ୍ ତେଲ ନେଇନି କିମ୍ବା ଡାଲା ଘିଅ ନେଇନି, ଏଠି ମୁଁ ଗୁଆ ଘିଅ ନେଇଛି। ଯଦି ଆପଣଙ୍କ ପାଖରେ ଗୁଆ ଘିଅ ନଥିବ, ତାହେଲେ ରିଫାଇନ୍ ତେଲ କିମ୍ବା ଡାଲା ଘିଅ ବି ନେଇପାରନ୍ତି। କିନ୍ତୁ ଗୁଆ ଘିଅ ଯଦି ଦେବେ, ବହୁତ ବଢ଼ିଆ ହେବ ପିଠାଟା, ଆଉ ବହୁତ ବଢ଼ିଆ ବାସ୍ନା ଆସିବ। ତ ଏଇ ଦେଖନ୍ତୁ, ବଢ଼ିଆ ଭାବରେ ଏଇଟା ଜନ୍ତି ହେଇ ଆସିଲାଣି। କିଛି ସମୟ ପରେ ଦେଖିପାରୁଥିବେ, ଏଇଟା ପୁରା ବଢ଼ିଆ ଭାବରେ ଜନ୍ତି ହେଇଗଲାଣି, do ଆକାରରେ ଏଇଠି ହେଇସାରିଲାଣି, ଆପଣ ଦେଖିପାରୁଥିବେ। ତ ଏଇଠି ଆଉ ଗୋଟେ ଚାମଚ ଏଠି ମୁଁ ଘିଅ ଦେଇକି ଏଇଟାକୁ ଆଉ ଟିକେ ଏଠି ଭଲ ଭାବରେ ଜନ୍ତି ଦେବା। ଏ ଜନ୍ତୁଣିଟାକୁ ଯେତେ ଭଲ ଭାବରେ ଜନ୍ତିବେ, ସେତେ ଭଲ ହେବ ପିଠାଟା ଆମର। ତ ଆଉ ଟିକେ ଘିଅ ଦେଇକି ଏଇଟାକୁ ଭଲ ଭାବରେ ଆଉ ଟିକେ ଏଠି ଜନ୍ତି ଦେଉଛି। ତ ଏଇ ଦେଖନ୍ତୁ, ଜନ୍ତୁଣିଟା କେତେ ବଢ଼ିଆ ଭାବରେ ଜନ୍ତି ହେଇ ଆସିଲାଣି। ତ ମନେ ରଖିଥିବେ, ବ୍ୟାଟରଟାକୁ ଜମାରୁ ବେଶୀ ବାଟିଲା ବେଳେ ଯଦି ଅଧିକା ପାଣି ନେଉଛନ୍ତି, ତାହେଲେ ଜନ୍ତିଲା ବେଳେ ଜମାରୁ ଅଧିକା ପାଣି ଦେବେନି। ତ ଏଇ ଦେଖନ୍ତୁ, ଜାଣିବା ପାଇଁକା ହେଇଛି କି ନାହିଁ ଭଲ ଭାବେ ଜନ୍ତୁଣିଟା, ହାତରେ ଟିକେ ଏମିତି ନେଇକି ତାକୁ ଆପଣ ଦେଖିପାରିବେ, ଗୁଳା ଆକାରରେ ଯଦି ହେଇପାରୁଥିବ, ତାହେଲେ ଜାଣିବେ ଜନ୍ତୁଣିଟା ହେଇଯାଇଛି। ତ ଏଇ ଦେଖନ୍ତୁ, ବଢ଼ିଆ ଭାବରେ ଜନ୍ତୁଣି ଏଠି ହେଇସାରିଛି। ତ ଏବେ ଗ୍ୟାସ୍କୁ ଲିଭେଇ ଦେଉଛି। ଏ ଯେଉଁ ଜାଗାରେ ଆମେ କାଢ଼ିବା ଏଇଟାକୁ, ସେଥିରେ ପ୍ରଥମ ଘିଅ ମାରିଦେବା। ତ ଭଲ ଭାବରେ ଏଠି ଗୋଟେ ଜାଗାରେ ମୁଁ ଘିଅ ମାରିଦେଉଛି। ଥାଳିରେ ଆଗ ଘିଅ ମାରିକି ଏଇ ଜନ୍ତୁଣିଟାକୁ ଓଜାଡ଼ିବେ। ତ ଏଇ ଦେଖନ୍ତୁ, ସବୁ ଯାକ ଘିଅ ମାରିକି ଏବେ ଥାଳିକି ଓଜାଡ଼ି ଦେଇକି ତ ଭଲ ଭାବରେ ଚଟୁ ସାହାଯ୍ୟରେ ଏମିତି ଖେଳେଇ ଦେବା, ଯାହାଦ୍ୱାରା ଏଇଟା ଜଲ୍ଦି ଥଣ୍ଡା ହେଇଯିବ ସେଦୁଅଟା ଆମର। ତ ଏଇ ଦେଖିପାରୁଥିବେ, ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ଏବେ ତା ଦେହରୁ ତେଜପତ୍ର ଆଉ ଯେଉଁ ଗୁଜୁରାତି ଆମେ ଦେଇଥିଲୁ, ସବୁ ଯାକ ଭଲ ଭାବରେ ବାହାର କରିଦେବା। ଏଗୁଡ଼ା ସବୁ ଯାକ ଭଲ ଭାବରେ ବାହାର କରିଦେଇକି ଏବେ ଆକୁ ଚକଟିବା। ହାତରେ ତେଲ ହାତ ହୁଅନ୍ତୁ କିମ୍ବା ଘିଅ ହାତ ହେଇକି ଆକୁ ଭଲ ଭାବରେ ଏଠି ଚକଟି ଦେବା। ତ ବହୁତ ବଢ଼ିଆ ଭାବରେ ଏଠି ତେଲ ହାତ କିମ୍ବା ଘିଅ ହାତ ହେଇକି ଚକଟି ଦେବେ ଜନ୍ତୁଣିଟାକୁ। ତ ଯେତେ ଭଲ ଭାବରେ ଚକଟିବେ, ସେତେ ଭଲ ହେବ ଆମର ଡୋଟା। ତ ଏଇ ଦେଖନ୍ତୁ, ଅଟା ଯେମିତି ଆମେ ଚକଟୁଛୁ, ଡୋଟାକୁ ସେମିତି ଚକଟିବା। ଯଦି ହାତରେ ଲାଗିଯାଉଛି, ଘିଅ ହାତ ହୁଅନ୍ତୁ କିମ୍ବା ତେଲ ହାତ ହେଇକି ଚକଟି ଦେବେ। ତ ଏଇ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଠି ଆମ ଚକଟାଟା ହେଇସାରିଛି। ଏବେ ୟାକୁ ଦୁଇ ଭାଗ କରିଦେଉଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଜନ୍ତୁଣିଟା ଆମର ହେଇଛି। ତ ଏବେ ଦେଖନ୍ତୁ, ଆକୁ ଦୁଇ ଭାଗ କରିଦେଉଛି। ଏବେ ଗୋଟେ ଗୋଟେ ଛୋଟ ଛୋଟ ଗୁଳା କାଟିକି ଆକୁ ଏବେ ପିଠା ଗଢ଼ିବା। ତ ଗୋଟେ ଡୋକୁ ଆପଣ ଘୋରେଇକି ରଖିବେ, ଜମାରୁ ଖୋଲା କରିବେ ନାହିଁ। ଖୋଲା କଲା ଦ୍ୱାରା ଏଇଟା ଶୁଖିଯିବ, ସେଥିପାଇଁ ଘୋରେଇକି ରଖିବେ। ତ ଏଇ ଦେଖନ୍ତୁ, ଗୋଟେ ଗୋଟେ ଗୁଳା ଏମିତି କାଟିକି ଯେମିତି ଆମେ କାକେରା ପିଠା, ମଣ୍ଡା ପିଠା ଗଢ଼ୁ, ସେଇପରି ଏଠି ଗଢ଼ିବା। ତ ହାତରେ ଡୋକୁ ନେଇକି ଭଲ ଭାବରେ ଟିକେ ନାକୁ ଦଳିଦେବେ, ଯାହାଦ୍ୱାରା ଜମାରୁ ଯେମିତି କ୍ରାକ୍ ନ ରହିବ, ସେମିତି କରିବେ। ତ ଏଇ ଦେଖନ୍ତୁ, ହାତରେ ଏମିତି ଭଲ ଭାବରେ ଦଳିକି ଟିକେ ଗୁଳାକୁ ତ ଭଲ ଭାବରେ ଏଠି ଗିନା ଟାଇପ୍ର ଗୋଟେ କରିଦେଇଛି, ଦେଖିପାରୁଥିବେ, ଖୋଳ କରିଦେଇଛି। ସେଥିରେ ଏବେ ପୁର ଦେଇଦେବୁ। ଦେଖିପାରୁଥିବେ, ପୁର ଦେଇ ସାରିକି ହେଲା ପରେ ତା ମୁହଁଟାକୁ ଭଲ ଭାବରେ ବନ୍ଦ କରିବେ। ଚାରିଆଡ଼ୁ ମୁହଁଟାକୁ ବନ୍ଦ କରିବେ। ପିଠାରେ ଯେମିତି କେଉଁଠି ଗୋଟେ କ୍ରାକ୍ ନ ରହିବ। ଯଦି ଗୋଟେ କେଉଁଠି କ୍ରାକ୍ ରହିବ, ତାହେଲେ ତେଲରେ ଯାଉ ଯାଉ ଟିକେ ଫିଟିଯିବ। ସେଥିପାଇଁକା ତ ଭଲ ଭାବେ ଯେମିତି ଚେଷ୍ଟା କରିବେ ସବୁଆଡ଼ୁ ଯେମିତି ବନ୍ଦ କରିବାକୁ, ଆଉ ପିଠାରେ ଯେମିତି କେଉଁ ଆଡ଼ୁ କ୍ରାକ୍ ଯେମିତି ନ ରହିବ, ସବୁଆଡ଼ୁ ଭଲ ଭାବେ ଯେମିତି ସମାନ ରହିବ ପିଠାଟା। ତା ମୁହଁଟାକୁ ଯେମିତି ସବୁଆଡ଼ୁ ବନ୍ଦ କରିବେ। ଯଦି ଟିକେ କେଉଁଠି କ୍ରାକ୍ ରହିବ, ଖୋଲା ରହିଯିବ, ତାହେଲେ ତେଲରେ ଯାଉ ଯାଉ ପୁର ଗୁଡ଼ା ଫିଟିଯିବ ଆମର। ତ ଭଲ ଭାବେ ଚେଷ୍ଟା କରିବେ ଯେମିତି ବନ୍ଦ କରିବାକୁ ସବୁଆଡ଼ୁ। ତ ଏଇ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପିଠାଟା ଏଠି ଆମର ହେଇସାରିଛି, ଆପଣ ଦେଖିପାରୁଥିବେ। ତ ଏଇଟା କେତେ ବଢ଼ିଆ ଭାବରେ ପିଠା ହେଇସାରିଛି। ଏହିପରି ବାକି ଯେତିକି ପିଠା ଅଛି, ସବୁ ଯାକ ଏମିତି ଗଢ଼ିଦେବା, ଏହିପରି ସବୁ ଯାକ କରିଦେବା।
ତ ଏଇଠି ଆପଣଙ୍କୁ ଆଉ ଗୋଟେ ପିଠା ଏଠି ଗଢ଼ିକି ଦେଖାଉଛି। ତ ଏମିତି ହାତରେ do ନେଇକି ତାକୁ ଭଲ ଭାବରେ ଏମିତି ହାତରେ ଟିକେ ନାକୁ ଦଳି ଦେବେ। ତ ଏଇ ଦେଖନ୍ତୁ, ଭଲ ଭାବରେ ଦଳିକି ତାକୁ ଏମିତି ଗିନା ଟାଇପ୍ର କରିଦେଉଛି। ଖୋଳ ଗୋଟେ କରିସାରିଲା ପରେ ତା ଦେହରେ ପୁର ଦେଇଦେଉଛି। ଏ ପିଠାଟାକୁ ଆପଣ ଯେମିତିଆ ସେପ୍ ଦେବାକୁ ଚାହିଁବେ ଦେଇପାରିବେ, କିନ୍ତୁ ମନେ ରଖନ୍ତୁ, ପୁର ଦେଇସାରିଲା ପରେ ଯେମିତି ଚାରିଆଡ଼ୁ ତା ମୁହଁଟା ବନ୍ଦ କରିବେ, ଯେଉଁଠି କେଉଁଠି ହେଲେ ଯେମିତି କ୍ରାକ୍ ଯେମିତି ନ ରୁହେ। ଆପଣ ଗୋଲ କରିପାରିବେ କିମ୍ବା ଲମ୍ବା ପିଠା ଯେମିତି ଆମେ କରୁ ସେମିତିଆ ବି କରିପାରିବେ। ଆପଣ ମନ ପସନ୍ଦ ଯେଉଁ ସେପାକୁ ଦେବାକୁ ଚାହିଁବେ ଦେଇପାରିବେ, କିନ୍ତୁ ପୁର ଦେଇସାରିଲା ପରେ ଭଲ ଭାବରେ ମୁହଁ ବନ୍ଦ କରିବେ, ଯେମିତି କେଉଁଠି କେମିତି କ୍ରାକ୍ ଯେମିତି ନ ରହିବ। ତ ଏତିକି ମନେ ରଖିବେ, ଜନ୍ତୁଣିଟା ଭଲ ଭାବରେ ଜନ୍ତିବେ। ଆଉ ଯେତେବେଳେ ବାଟିବେ, ପାଣିଆ କରିକି ଜମାରୁ ଟିକେ ବାଟିବେନି। ଯଦି ପାଣିଆ କରି ବାଟୁଛନ୍ତି, ତାହେଲେ ଯେତେବେଳେ ଜନ୍ତିବେ ସେତେବେଳେ ପାଣି ଟିକେ କମ୍ କରିଦେବେ। ଯଦି ଅଧିକା ପାଣି ଦେବେ, ତାହେଲେ ଅସୁବିଧା ହେଇଯିବ ଜନ୍ତିବାକୁ। ତ ଏଇ ଦେଖନ୍ତୁ, ଭଲ ଭାବରେ ପିଠାଟା ବି ହେଇଗଲାଣି। ତ ଏଇପରି ଯେତିକି ସେ ଦୁଅ ଅଛି ସବୁଯାକ ଏଇପରି ସବୁଯାକ କାକେରା ଗଢ଼ିଦେବା। ତ ଏଇ ଦେଖିପାରୁଥିବେ, ସବୁଯାକ କାକେରା ଆମର ଏଠି ହେଇସାରିଛି। ସବୁଯାକ ପିଠା ଏଠି ଆମ ଗଢ଼ା ସରିଛି। ଏବେ ୟାକୁ ଛାଣିବା ଚାଲନ୍ତୁ। ଗ୍ୟାସ୍ରେ ମୁଁ ଆଗରୁ ହିଁ ତେଲ କରେଇ ବସେଇ ଦେଇଥିଲି। ଏଠି ତେଲ ଗରମ ହେଇଛି କି ଟିକେ ନାକୁ ପକେଇକି ଦେଖିବା। ଦେଖିପାରୁଥିବେ, ତ ଟିକେ ଦେଖିପାରୁଥିବେ, ପକେଇଲା ପରେ କିନ୍ତୁ ଉପରୁ ଭାସି ଆସୁଛି, ତାହେଲେ ଠିକ୍ ଭାବେ ତେଲ ଗରମ ହେଇସାରିଛି। ତ ଏବେ ଗୋଟେ ଗୋଟେ କରି ପିଠା ପକେଇବା। ତ କରେଇରେ ଯେତିକି ଜାଗା ହେବ ସେତିକି ପିଠା ପକେଇବେ। ପକେଇ ସାରିଲା ପରେ ଜମା ଚଟୁଟା ଟିକେ ମାରିବେନି। ତ ଏଠି ମୁଁ ଖାଲି ଚଟୁଟା ତା ଉପରେ ତେଲ ଦେଉଛି। ତ କିଛି ସମୟ ପରେ ପୁଣି ଥରେ ଦେଖିପାରୁଥିବେ। ତ ଏଇ ଦେଖନ୍ତୁ, ତା ସାଇଡ଼୍ଟା ତା ଆରପଟ ସେପଟଟା ହେଇସାରିଲା ପରେ ପୁଣି ଥରେ ଲୋଉଟେଇ ଦେଇଛି। ତ କମ୍ ଜାଳରେ ଏବେ ପିଠାଟାକୁ ଛାଣିବା। ତ ଏଇ ଦେଖନ୍ତୁ, ଭଲ ଭାବରେ ଏଠି ଆଉ ପଟ ତା ହେଇସାରିଲା ପରେ ପୁଣି ଥରେ ଲୋଉଟେଇ ଦେଇଛି। ଏପଟ ସେପଟ କରିକି ଦେଖିପାରୁଥିବେ, ପିଠାଟା ବହୁତ ବଢ଼ିଆ ଭାବରେ ଏଠି ହେଇସାରିଛି। ତ ଆପଣ ଦେଖିକି ଜାଣିପାରୁଥିବେ ପିଠାଟା କେତେ ସୁନ୍ଦର ଦେଖାଯାଉଛି। ତ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଭାବେ ହେଇଛି ପିଠାଟା। ତ ଆଉ ଗୋଟେ ଏଠି ମୁଁ ପକେଇକି ଦେଖେଇ ଦେଉଛି ଆପଣଙ୍କୁ। ତ ଏଇ ଗୋଟେ ଭାରି ହେଇଗଲା ପରେ ପୁଣି ଥରେ ସେଇ ସେପ୍ରେ ପୁଣି ଆଉ ଗୋଟେ ପକାଉଛି, ଦେଖିପାରୁଥିବେ। ତ ଏଇଠି ମୁଁ ଦୁଇ ଦୁଇଟା କରିକି ପିଠା ପକାଉଛି। ଯଦି ଆପଣ କରେଇ ବଡ଼ ନେଇଛନ୍ତି, ତାହେଲେ ଦୁଇଟା କିମ୍ବା ତିନିଟା କରିପାରନ୍ତି। ତ ଏଇ ଦେଖନ୍ତୁ, ତା ସାଇଡ଼୍ଟା ହେଇଗଲା ପରେ ପୁଣି ଥରେ ତା ସାଇଡ଼୍ଟା ଲୋଉଟେଇ ଦେଇଛି। ତ ଏଇଠି ଦେଖିପାରୁଥିବେ, ଆଉ ତା ସାଇଡ଼୍ କେମିତି ଲୋଉଟେଇ ଦେଇ ଦେଖିପାରୁଥିବେ। ତ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି କରିବେ, ଯାହାକି ପିଠାଟା ସିଝିବ ଭିତରୁ ଆଉ ତା ଉପରୁ ବି ଭଲ ଭାବରେ ସିଝିବ। ତ ଏଇ ଦେଖନ୍ତୁ, ଏମିତି କରି ସବୁଯାକ ଯେତିକି ପିଠା ମୁଁ ଏଇଠି ଛାଣି ସାରିଲିଣି। ତ ଏଇଠି ସବୁଯାକ ପିଠା ଆମର ଏଇଠି ହେଇସାରିଛି। ତ ସବୁ ଆମର ଏଠି ମୁଗର କାକେରା ରେଡ଼ି ହେଇଗଲା। ତ ଆପଣ ପିଠାକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ବି ପିଠା ଜମାରୁ ତେଲରେ ଫିଟି ନଥିଲା। ତ ଗୋଟିଏ କଥା ମନେ ରଖିଥିବେ, ଜନ୍ତୁଣିଟା ଭଲ ଭାବରେ ଜନ୍ତିବେ। ଆଉ ଯେତେବେଳେ ବାଟିବେ ସେତେବେଳେ ଟିକେ ପାଣି ଅଧିକା ଦେବେ ନାହିଁ। ଯଦି ଅଧିକା ପାଣି ଦେଉଛନ୍ତି, ତାହେଲେ ଜନ୍ତିଲା ବେଳେ ଜମାରୁ ଅଧିକା ପାଣି ଦେବେ ନାହିଁ। ତ ଜନ୍ତିବେ ଯଦି ଠିକ୍ ଭାବରେ, ପିଠାଟା ବହୁତ ବଢ଼ିଆ ହେବ ଏଇ ମୁଗ କାକେରା। ତ ଆପଣଙ୍କୁ ଏଠି ପିଠା ଗୋଟେ ଭାଙ୍ଗିକି ଦେଖେଇବି। ତ ଆପଣ ପିଠା ଗୁଡ଼ାକ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଗକୁ ତ ବହୁତ ଓଷା ପର୍ବ ପଡ଼ୁଛି, ତ ଆପଣ ଏଇଟା କରିକି ଖାଇପାରିବେ କିମ୍ବା କୌଣସି ଓଷା ପର୍ବରେ ପୂଜା ବି କରିପାରିବେ। କାହିଁକିନା ପିଠାଟା ଆମେ ମୁଗ ଡାଲିରେ କରିଛୁ, ଖାଇ ବି ପାରିବେ, ପୂଜା ବି କରିପାରିବେ। ଆଉ ମୁଗ ଡାଲିରେ ହେଇଛି, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ତ ଏଇଠି ଗୋଟେ ପିଠା ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଆପଣ ଦେଖିପାରୁଥିବେ, ପିଠାଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଭିତରୁ ଆଉ ପୁର କେତେ ବଢ଼ିଆ ଭାବରେ ଭର୍ତ୍ତି ହେଇକି ରହିଛି ଦେଖିପାରୁଥିବେ। ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ତ ଆପଣ ବି ଥରେ ମୁଗ ଡାଲି କାକରାଟା ଘରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।